କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅରେବେଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ନାହିଁ ନାହିଁ ନେ ଚାଲିଛି। ଦେଖନ୍, ଇ ବିଦ୍ୟାଳୟ 1942 ମସିହାର ବିଦ୍ୟାଳୟ। ଇନେ କୋଠିର ଅଭାବ। 200 ପିଲା ପାଠ ପଢ଼ୁଛନ୍, ଚାରି ଜଣ ଶିକ୍ଷକ ଅଛନ୍, ଦୁଇଟା କୋଠରୀ ଅଛି। 200 ପିଲା କେନ୍ତା କରି ପାଠ ପଢ଼ବେ, ଆପଣ ବିଚାର କରନ୍। ବାଉଣ୍ଡ୍ରି ନେଇ ନା, ଚାରିଆଡ଼େ ଭଙ୍ଗା ବାଉଣ୍ଡ୍ରି, ଚୋରି ହଉଛେ। ଏଥିଲାଗି ପ୍ରଧାନ ଶିକ୍ଷକ ପୁଲିସରେ କେସ୍ ବି କରିଛନ୍। ଇ ସ୍କୁଲ ବହୁତ ଦୟନୀୟ ଅବସ୍ଥାରେ ଗତି କରୁଛେ। ବିଲକୁଲ କୋଠରୀ ନା। ଦେଖନ୍, ଭଙ୍ଗା ରୁଚା କୋଠରୀ, ଭଙ୍ଗା ବାଉଣ୍ଡ୍ରି। ଆର୍ ଲାଗି କାହାର ବି ଦୃଷ୍ଟି ନେଇ ପଡ଼ବାର୍। ସରପଞ୍ଚକେ, ବିଡ଼ିଓକେ, ବିଓକେ ବାରମ୍ବାର ଅଫିସ୍ ବାଲେ ଲେଖୁଛନ୍, ସ୍କୁଲ ବାଲେ ଲେଖୁଛନ୍, କିଏ ଶୁଣବାର୍ ନାଇଁ। ଆର୍ ଲାଗି ଧ୍ୟାନ ଦଉ, ସରକାରୀ ସ୍ତରରେ ଧ୍ୟାନ ପଡ଼ୁ, ସ୍କୁଲର ଉନ୍ନତି ହଉ। ନହେଲେ ସ୍କୁଲ ଦିନକେ ଦିନ ଅବନତି ଆଡ଼କେ ଗତି କରୁଛେ। ଅରେବେଡ଼ା ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଖନ୍ କେନ୍ତା ଅବସ୍ଥାରେ ଗତି କରୁଛେ। ପିଲାମାନେ ବାହାରେ ବସିକିନା ବି ପାଠ ପଢ଼ୁଛନ୍। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।